ବନ୍ଦ ହୋଇଯିବ ଓଡିଶାର ପ୍ରଥମ ଦୁରଦର୍ଶନ କେନ୍ଦ୍ର। ସମ୍ବଲପୁରରେ ଥିବା ଦୁରଦର୍ଶନ କେନ୍ଦ୍ରକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଜନା ଆରମ୍ଭ ହୋଇଥିବାବେଳେ ଏହାକୁ ଦୃଢ ବିରୋଧ କରିଛି ବିଜୁ ଛାତ୍ର ଜନତା ଦଳ। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରିଥିଲେ ଅନେକ ଛାତ୍ରନେତା।
ଓଡିଶାର ପ୍ରଥମ ଦୁରଦର୍ଶନ କେନ୍ଦ୍ର ଅର୍ଥାତ୍ ସମ୍ବଲପୁର ଦୁରଦର୍ଶନ କେନ୍ଦ୍ରକୁ ଯେତେବେଳେ କେନ୍ଦ୍ର ସରକାର ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଏହି ଅଭିଯୋଗ ଆଣି ଆଜି ସମ୍ବଲପୁରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆନ୍ଦୋଳନ ଆରମ୍ଭ କରାହେଇଛି। ଯେତେବେଳେ ଗୋଟିଏ କଥା ହେଉଛି, ସମ୍ବଲପୁର ଯେତେବେଳେ ପ୍ରଥମ ଟିଭି ଷ୍ଟେସନ ଭାବରେ ଉଭା ହେଇଥିଲା, ଏହି ସମୟରେ ଅନେକ ଲୋକ ଫାଇଦା ପାଉଥିଲେ, ବିଶେଷ କରି ଗ୍ରାମାଞ୍ଚଳର ଲୋକ। ସିଧାସଳଖ ବିଜେଡି ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଏ ଦାବି?
ଐତିହାସିକ ସମ୍ବଲପୁର ଦୁରଦର୍ଶନ କେନ୍ଦ୍ର, ଯାହା ଭାରତର ଅଷ୍ଟମ ପୁରାତନ ଏବଂ ଓଡ଼ିଶାର ସର୍ବପୁରାତନ ଦୁରଦର୍ଶନ କେନ୍ଦ୍ର, ତାକୁ ଯେଭଳି ଭାବରେ କେନ୍ଦ୍ର ସରକାର ସ୍କ୍ରାପ୍ କରିଦେଇକରି ବନ୍ଦ କରିଦେବାର ଉଦ୍ୟମ କରିଛନ୍ତି, ତାକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିଜୁ ଜନତା ଦଳ ଦାବି କରୁଛେ, ଏ କେନ୍ଦ୍ରକୁ ବିକଶିତ କରାଯାଉ, ସମ୍ପ୍ରସାରିତ କରାଯାଉ, ଏଠାରେ ନିଜସ୍ୱ ଉନ୍ନତମାନର ଷ୍ଟୁଡ଼ିଓ ରଖାଯାଉ, ସ୍ଥାନୀୟ କଳା ସଂସ୍କୃତି ଯେଉଁଟା ଆମର ରହିଛି ତାହା କିଭଳି ଭାବରେ ଜାତୀୟ ସ୍ତରରେ ପ୍ରଦର୍ଶିତ ହୋଇପାରିବ, ସ୍ଥାନୀୟ କଳାକାରମାନଙ୍କୁ କିଭଳି ସୁଯୋଗ ମିଳିପାରିବ, ସେ ଦିଗରେ ଠୋସ୍ ପଦକ୍ଷେପ ନେବାର ଲାଗି ଆମେ କହୁଛୁ।
ଯେତେବେଳେ ବନ୍ଦ ହେଇଯିବ, ଗ୍ରାମାଞ୍ଚଳ ସାଙ୍ଗରେ ଅନେକ କଳାକାରଙ୍କ ପେଟ ପାଟ।
ସମ୍ବଲପୁର ଦୁରଦର୍ଶନ କେନ୍ଦ୍ର ବିଶେଷ କରିକିରି ସମ୍ବଲପୁରୀ ଭାଷା, ଆମର ନୂଆଖାଇ ହଉ କିମ୍ବା ସମ୍ବଲପୁରୀ କଲଚରକେ ନେଇକରି ଚାଲୁଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେନ୍ଟା ବନ୍ଦ କରିଦେବାର ଲାଗି ଚକ୍ରାନ୍ତ କରୁଛନ୍, ତାକେ ବିଜୁ ଯୁବ ଛାତ୍ର ଜନତା ଦଳ ଦୃଢ଼ ହିସାବରେ ବିରୋଧ କରୁଛୁ। ଏବଂ ସେ ଯେନ୍ତା ଫାଟକ ଷ୍ଟେସନ ବନ୍ଦ କରିଦେଲେ, ଦୁରଦର୍ଶନ ବନ୍ଦ କରିଦେଉଛନ୍, ଆଜି ଲଜ୍ଜା ଲାଗବାର କଥା କି ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚଟା ଏମପି ଯାଇକିରି ଆମର ପାର୍ଲାମେଣ୍ଟକେ ସେମାନେ କଥା ଉପସ୍ଥାପନ ନାଇଁ କରବାର ଏବଂ ଇତାର ଦିଗରେ ଠୋସ୍ ପଦକ୍ଷେପ ନାଇଁ କରବାର।
ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଓଡିଶାର ପ୍ରଥମ ଦୁରଦର୍ଶନ କେନ୍ଦ୍ର ବା ଦେଶର ଅଷ୍ଟମ ଦୁରଦର୍ଶନ ସମ୍ବଲପୁର କେନ୍ଦ୍ରକୁ କେନ୍ଦ୍ର ସରକାର ବନ୍ଦ ପାଇଁ ଚକ୍ରାନ୍ତ କରୁଛନ୍ତି, ଏହାକୁ ଦୃଢ ବିରୋଧ କରୁଛି ସମ୍ବଲପୁର ବିଜୁ ଛାତ୍ର ଜନତା ଦଳ। ସମ୍ବଲପୁର କ୍ୟାମେରା ପର୍ସନ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।